ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାରେ ପ୍ରତିବାଦ। ବାଲେଶ୍ୱରରେ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। ସୋରରେ ଟ୍ରେନ୍ ଅଟକାଇଲେ ବିଜେଡି କର୍ମୀ। ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟାର ପିଏମ୍ଜି ଯାଏଁ ବିକ୍ଷୋଭ ପ୍ରଦର୍ଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିଲେ କର୍ମଚାରୀ। ଲୋକସେବା ଭବନ ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ସୌମ୍ୟଶ୍ରୀଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଭରସା। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଥିଲେ ରାହୁଲ। ମାମଲାର ନ୍ୟାୟିକ ତଦନ୍ତ ଦାବିରେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ବାପା ମାକୁ ହାଣିଦେଲା ନୃଶଂସ ପୁଅ। ବାରିପଦା ବୈଶିଙ୍ଗା ଥାନା ଧାନପାଳ ଗାଁରେ ନିର୍ମମ ହତ୍ୟା। ନିଶାସକ୍ତ ପୁଅ ହିମାଂଶୁ ସାହୁ ଗିରଫ। ଘଟଣାସ୍ଥଳରେ ବୈଶିଙ୍ଗା ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସ୍କୁଲ ଯାଇ ପାଠ ପଢ଼ାଇଲେ ବିଧାୟକ। ସମ୍ବଲପୁର ରେଙ୍ଗାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବା ସହ ପିଲାଙ୍କୁ ପଢ଼ାଇଲେ। ସ୍କୁଲର ସ୍ୱଚ୍ଛତା ଏବଂ ଶିକ୍ଷକଙ୍କ ଉପସ୍ଥାନ ଯାଞ୍ଚ କଲେ ବିଧାୟକ ସୁଦର୍ଶନ ହରିପାଲ। ଦିଲ୍ଲୀରେ ପୁଣି ସ୍କୁଲକୁ ବୋମା ଧମକ। ଧମକପୂର୍ଣ୍ଣ କଲ୍ ଆସିବା ପରେ ଦ୍ୱାରକା ଅଞ୍ଚଳର ଦୁଇଟି ସ୍କୁଲକୁ ଖାଲି କରି ହେଲା ଯାଞ୍ଚ। ମିଳିଲା ନାହିଁ କୌଣସି ସନ୍ଦିଗ୍ଧ ଜିନିଷ। 3 ଦିନ ଭିତରେ ଦିଲ୍ଲୀର 10ଟି ସ୍କୁଲ କଲେଜକୁ ମିଳିଲାଣି ଧମକ।